Talcher Mahanadi Coalfields Limited Balaram open cast କୋଇଲା ଖଣିରେ କାମ ଚାଲିଥିବା ବେଳେ ଏକ ଡମ୍ଫର ହଠାତ୍ ଜଳିଯାଇଛି। ନିଆଁ ଲାଗିବା ସମୟରେ ଚାଳକ ଗାଡ଼ି ଛାଡ଼ି ଚାଲିଆସିଥିବା ବେଳେ ଅଳ୍ପକେ ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲେ। ଏହା ସହ ଆଖପାଖରେ କାମ କରୁଥିବା ଶ୍ରମିକ ଏବଂ ଅନ୍ୟ କର୍ମଚାରୀ ଅଗ୍ନିକାଣ୍ଡ ପରେ ଭୟରେ କାମ ଛାଡ଼ି ଚାଲି ଆସିଥିଲେ। ଘଟଣା ବିଷୟରେ ଖବର ପାଇ ଏମ୍ସିଏଲ୍ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ ନିମନ୍ତେ ଉଦ୍ୟମ କରିଥିଲେ। ନିଆଁ ଲାଗିବା ଫଳରେ ଖଣି କାର୍ଯ୍ୟ ଦୀର୍ଘ ସମୟ ଧରି ବାଧାପ୍ରାପ୍ତ ହୋଇଥିଲା। ଡମ୍ପରରେ ନିଆଁ ଲାଗିବା ନେଇ କାରଣ ଅସ୍ପଷ୍ଟ ରହିଛି। ନୟାଗଡ଼ରେ କଙ୍ଗାରୁ କୋର୍ଟ। ରଣପୁର ଥାନା ଗୋରାଙ୍ଗପୁରରେ ଜଣଙ୍କ ଘରକୁ ଗାଁ ଲୋକେ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ଗୋରାଙ୍ଗପୁରର ରବୀନ୍ଦ୍ର ବେହେରାଙ୍କ କୌଣସି କାରଣକୁ ନେଇ ଗାଁ ଲୋକଙ୍କ ମଧ୍ୟରେ ମତଭେଦ ହୋଇଥିଲା। ଏହାକୁ ନେଇ ତାଙ୍କୁ ଗତ 5 ବର୍ଷ ହେଲା ଗାଁରୁ ବାସନ୍ଦ କରାଯାଇଥିଲା। ଏବେ ରବୀନ୍ଦ୍ର ରହୁଥିବା ଘରକୁ ସରକାରୀ ଦର୍ଶାଇ ଗାଁ ଲୋକେ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଏନେଇ ସେ ରଣପୁର ଥାନାରେ ଅଭିଯୋଗ କରିଛନ୍ତି।
ଜିନିଷପତ୍ର ନେଇଗଲେ। ଇନ୍ଦିରା ଆବାସରେ ମୋତେ ଟିକେ ଟଙ୍କା ମିଳିଥିଲା 35,000, ଏ ଘର କରିବି ବୋଲି। ଆଉ ସେ 35,000 ଟଙ୍କା ବି ନେଇଗଲେ। ଏମିତି କରି ତାଙ୍କ ବାଟରେ ସେ ଗଲେ। ମୁଁ ସେଠୁ ଥାନାକୁ ଗଲି, ଥାନାରେ ଏଫଆଇଆର୍ ଗୋଟେ ଲେଖେଇଦେଲି। ଥାନା ବାବୁ କହିଲେ, ଆମେ ଜମିବାଡ଼ି କଥା କିଛି ବୁଝିପାରିବୁନୁ। ଆଉ ମନା କରିବାରେ ମୁଁ କହିଲି, ଆଉ କ'ଣ କରିବି, ସନ୍ଧ୍ୟା ପର୍ଯ୍ୟନ୍ତ କେତେ ସମୟ ବସିବି, ଏମିତି ହେଇକି ଆସିଛି, କ'ଣ କରିବି ଆଜ୍ଞା।
ସେ ମଉସା ଆଇଥିଲେ, ବାଡ଼େଇକି ସବୁ ଭାଙ୍ଗି ଦେଇଛନ୍ତି। ପିଲା ମାଇକିନା ସବୁ ଆଇଛନ୍ତି, ବାଡ଼େଇକି ସିଧା ଭାଙ୍ଗି ଦେଇଛନ୍ତି। ଏ ପଇସା ପତ୍ର ଯାହା ଥିଲା, ବାକି ଆଉ ଜିନିଷପତ୍ର କ'ଣ ନେଇଥିବେ।
ହଁ, ଏଫଆଇଆର୍ ଦେଇଛୁ ମାନେ ତ କେସ୍ ହବ ନିଶ୍ଚୟ, ବୁଝିଲେ କି?
ଆଜ୍ଞା।
କେସ୍ ହବ ଏବଂ ତାକୁ ଯଦି ମୁଁ ତ ପାଇନି ଖବର, ମୁଁ ପଚାରୁଛି।
ଆଜ୍ଞା।
ସେ ରିପୋର୍ଟ ଯଦି ଦେଇଛନ୍ତି, କ'ଣ କରିଛନ୍ତି, କେସ୍ ନିଶ୍ଚୟ ହବ, ବୁଝିଲେ?
ଆଜ୍ଞା।
କେସ୍ ହବ, ଆକ୍ସନ୍ ବି ହବ।
ଆଜିଠୁ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ। ପାଣିପାଗ ବିଭାଗ ପକ୍ଷରୁ 12ଟି ଜିଲ୍ଲାକୁ ଝଡ଼ ତୋଫାନ, ସ୍ୱଳ୍ପ ବର୍ଷା ସହ ବଜ୍ରପାତ ସତର୍କ ସୂଚନା ଦିଆଯାଇଛି। ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଅନୁଗୁଳ, ଢେଙ୍କାନାଳ, କଟକ, ବୌଦ୍ଧ, କନ୍ଧମାଳ, ରାୟଗଡ଼ା ଏବଂ କଳାହାଣ୍ଡି ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଏସବୁ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ସ୍ୱଳ୍ପ ବର୍ଷା ସହ ବଜ୍ରପାତ ସମ୍ଭାବନା ରହିଛି। 7 ପରେ ତାପମାତ୍ରା ବଢ଼ିବ, ସ୍ୱାଭାବିକଠାରୁ ଅଧିକ ଗରମ ଅନୁଭୂତ ହେବ ବୋଲି ପୂର୍ବ ଅନୁମାନ କରିଛି ପାଣିପାଗ ବିଭାଗ।
ଦେଓଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଅନୁଗୁଳ, ଢେଙ୍କାନାଳ, କଟକ, ବୌଦ୍ଧ, କନ୍ଧମାଳ, ରାୟଗଡ଼ା ଏବଂ କଳାହାଣ୍ଡି ଏସବୁ ଡିଷ୍ଟ୍ରିକ୍ଟ ପାଇଁ ରହୁଛି। ଆଉ ୱାର୍ଣ୍ଣିଂ ରହିଛି ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟ୍ ରେନ୍ ରହୁଛି କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, କନ୍ଧମାଳ, ରାୟଗଡ଼ା, ବୌଦ୍ଧ, ସୁନ୍ଦରଗଡ଼ ଏସବୁ ଡିଷ୍ଟ୍ରିକ୍ଟ ପାଇଁ ରହୁଛି। ଆମର 5 ଦିନ ପାଇଁ ଫୋରକାଷ୍ଟ ରହିଛି ଯେ ଲାଇଟ୍ ଟୁ ମଡରେଟ୍ ରେନ୍ ରହୁଛି, ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟନିଂ ରହୁଛି। 7 ତାରିଖ ପରେ ବର୍ଷା ଧୀରେ ଧୀରେ କମିବାର ସମ୍ଭାବନା ରହୁଛି। ଗତ ବର୍ଷ ଆମର ନର୍ମାଲଠୁ ଅଧିକ ଟେମ୍ପରେଚର ରହିବ ବୋଲି ଯାହା ଫୋରକାଷ୍ଟ ରହୁଛି ଆମର ଲଙ୍ଗ ରେଞ୍ଜ ଫୋରକାଷ୍ଟିଂରେ, ତେଣୁ ଗରମ ଅଧିକ ଅନୁଭୂତ ହେବ।
ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ଅଦିନିଆ ବର୍ଷାରେ ହନ୍ତସନ୍ତ ଚାଷୀ। ବର୍ଷା ପବନ ସହ କୁଆପଥର ବର୍ଷା ହୋଇଥିବା ଜଣାପଡ଼ିଛି। କୁଆପଥର ମାଡ଼ ଯୋଗୁଁ ଅନେକ ସ୍ଥାନରେ ଫସଲ କ୍ଷୟକ୍ଷତିର ସୂଚନା ମିଳିଛି। ରେମୁଣା ଅଞ୍ଚଳରେ ଅନେକ ସ୍ଥାନରେ ବର୍ଷା ହେବାରୁ ପରିବା ଚାଷ ନଷ୍ଟ ହୋଇଛି। ଅମୃତଭଣ୍ଡା ଗଛ ତଳେ ପଡ଼ିଯାଇଥିବା ବେଳେ କୋବି ଓ ବାଇଗଣ ଚାଷ ମଧ୍ୟ ନଷ୍ଟ ହୋଇଛି। ଅଦିନା ବର୍ଷା ଯୋଗୁଁ ଖରାଦିନିଆ ଚାଷ ନଷ୍ଟ ହୋଇଥିବାରୁ ଚାଷୀ ହନ୍ତସନ୍ତ ହୋଇଛନ୍ତି। ଆଜି ବସୁଛି ଛତିଶା ନିଯୋଗ ବୈଠକ। ପୁରୀ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବସିବ ଛତିଶା ନିଯୋଗ ବୈଠକ। ଦିନ 12:30 ସମୟରେ ବସିବ ଏ ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଏ ବୈଠକ ବସିବ। ଏଥିରେ ପୁରୀ ଜିଲ୍ଲାପାଳଙ୍କ ସମେତ ଏସ୍ପି, ନୀତି ପ୍ରଶାସକ ଏବଂ ଛତିଶା ନିଯୋଗର ସମସ୍ତ ସଦସ୍ୟ ବୈଠକରେ ଉପସ୍ଥିତ ରହିବେ। ବୈଠକରେ ଆସନ୍ତା 8 ତାରିଖରେ ହେବାକୁ ଥିବା ମେଣ୍ଢାପୋଡ଼ି ଏବଂ 9 ତାରିଖରେ ଆୟୋଜିତ ହେବାକୁ ଥିବା ଦୋଳପୂର୍ଣ୍ଣମୀର ନୀତି ନିର୍ଗ୍ରହଣ କରାଯିବ। ଏହା ସହ ସଭାପତିଙ୍କ ଅନୁମୋଦନ ପରେ ଅନ୍ୟାନ୍ୟ ପ୍ରସଙ୍ଗ ମଧ୍ୟ ଆଲୋଚନା କରାଯିବ। ଆମରଣ ଅନଶନରେ ବସିଲେ ତରାଜଙ୍ଗ ଗାଁ ଲୋକେ। କଙ୍କଡ଼ାହାଡ଼ ବ୍ଲକ ତରାଜଙ୍ଗ ପ୍ରାଥମିକ ବିଦ୍ୟାଳୟର ନାମକୁ ବାଦ ଏବଂ ମକୁଆ କାଟଣୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମିଶ୍ରଣକୁ ନେଇ ଗାଁ ଲୋକଙ୍କ ଆମରଣ ଅନଶନ। ଗାଁର ସମସ୍ତ ମହିଳା ଏବଂ ପୁରୁଷ ତାଲା ପକାଇ ଗେଟ୍ ସାମ୍ନାରେ ଅନଶନ କରିଥିଲେ। କଳାହାଣ୍ଡି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନେତୃତ୍ୱରେ ଚାଲିଥିବା ମାଓ ଦମନ ଅଭିଯାନକୁ ଆଉ ଏକ ସଫଳତା ମିଳିଛି। ମଦନପୁର ରାମପୁର ଥାନା ଅଞ୍ଚଳରେ ଘନ ମାଝୀ ନାମକ ଜଣେ ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିଛି। ବ୍ୟକ୍ତି ଜଣକ ବାରବନ୍ଧା ଜଙ୍ଗଲରେ ଥିବା ମାଓବାଦୀମାନଙ୍କ ପାଇଁ ବିସ୍ଫୋରକ ସାମଗ୍ରୀ, ମାଓ ପ୍ରଚାର ପତ୍ରିକା ଏବଂ ଖାଦ୍ୟ ସାମଗ୍ରୀ ନେଇ ଯାଉଥିବା ବେଳେ ପୋଲିସ ଗିରଫ କରିଛି। ପୋଲିସ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି।
ଅନ୍ଧାର ରାତିରେ ଅସହାୟ ବୃଦ୍ଧଙ୍କୁ ଜାତୀୟ ରାଜପଥ ପାର କରାଇଲେ ଭଦ୍ରକ ପୁଲିସର ଜଣେ କର୍ମଚାରୀ। ଲୋକମାନେ ପୋଲିସକୁ ଭୟ କରୁଥିବା ସମୟରେ ଅସହାୟ ବୃଦ୍ଧଙ୍କୁ ରାସ୍ତା ପାର କରାଇ ପ୍ରଶଂସା ସାଉଁଟିଛନ୍ତି ପୋଲିସ କର୍ମଚାରୀ। ଦୁଇ ପାର୍ଶ୍ୱରେ ଗାଡ଼ି ଆସୁଥିବାରୁ ଅସହାୟ ବୃଦ୍ଧ ରାସ୍ତା ଅତିକ୍ରମ କରିବା ଏକ ପ୍ରକାର ମୁସ୍କିଲ ହୋଇପଡ଼ିଥିଲା। ଅସହାୟ ବୃଦ୍ଧଙ୍କୁ ଦେଖି ମାନବିକତାର ପରିଚୟ ଦେଇ ହାତ ବଢ଼ାଇଥିଲେ ପୋଲିସ କର୍ମଚାରୀ ଶରତ। ଅନ୍ଧାର ଭିତରେ ବାଟ ଖୋଜୁଥିବା ଏକ ଅସହାୟ ବୃଦ୍ଧଙ୍କୁ ରାସ୍ତା ଦେଖାଇଥିଲେ। ଗାଡ଼ିକୁ ଅଟକାଇ ବୃଦ୍ଧଙ୍କୁ ଧରି ଜାତୀୟ ରାଜପଥ ପାର କରାଇଥିଲେ।
ଲୋକ ଗାଡ଼ି, ମୋ ଗଭର୍ଣ୍ଣର ଗାଡ଼ି ଏଣେ ଟ୍ରକ୍ ବଡ଼ ବଡ଼ ହେଇଗଲା, ବୁଢ଼ା ଲୋକ ପାର ହେଇପାରିବନି, ଅନ୍ଧଟେ, ମୁଁ ତାକୁ ଧରି ଧରିକା ନେଇକି ଆସି ପାର କରେଇଦେଲି। ଆଉ କ'ଣ ଗୋଟେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଯିବ, ଆମେ ଯେହେତୁ ସେଠି ଡ୍ୟୁଟିରେ ଥିଲୁ, ସାହେବଙ୍କ ନିର୍ଦ୍ଦେଶ ମତେ, ସାହେବ ଫେର ଆମକୁ ଗାଳି ଦେବେ, କ'ଣ କରିବେ? ଆମେ ସେ ଲୋକଟାକୁ ବଞ୍ଚେଇବା ପାଇଁ ଚାହିଁନୁ।
ବିଜୁ ପଟ୍ଟନାୟକଙ୍କ 104ତମ ଜନ୍ମଜୟନ୍ତୀ ଉପଲକ୍ଷେ ତାଙ୍କ ଉପରେ ଆଧାରିତ ଏକ ପୁସ୍ତକ ଆସନ୍ତା 6 ତାରିଖରେ ଉନ୍ମୋଚନ ହେବ। ବିଜୁ ପଟ୍ଟନାୟକଙ୍କ ଦୁଃସାହସିକ ଜୀବନ କାହାଣୀ ଉପରେ ଆଧାରିତ ଏହି ପୁସ୍ତକର ନାଁ ରଖାଯାଇଛି Adventures of the Daredevil Democrat. ଦିଲ୍ଲୀର କ୍ରିଏଟିଭ୍ ୱେର୍ ହାଉସ୍ ପ୍ରକାଶନୀ ସଂସ୍ଥା ଏହି ବହିଟି ପ୍ରକାଶ କରିଛନ୍ତି। ଏହି ଲୋକାର୍ପଣ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ କଂଗ୍ରେସ ନେତା ନରସିଂହ ମିଶ୍ର, ବିଜେପିର କନକ ବର୍ଦ୍ଧନ ସିଂଦେଓ ଯୋଗଦେବେ। ରାୟଗଡ଼ା ସଦର ବ୍ଲକ କଲିଙ୍ଗ ଗାଁରେ 10 ମାସ ହେଲା ନାହିଁ ବିଜୁଳି। ରାତି ହେଲେ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁର ଏକ ଟ୍ରାନ୍ସଫର୍ମର ପୋଡ଼ିଯାଇଥିବାରୁ ଏହାର ମରାମତି ହେବ ବୋଲି କହିଥିଲା ବିଦ୍ୟୁତ ବିଭାଗ। ତେବେ ପରବର୍ତ୍ତୀ ସମୟରେ ଗାଁର ଅଧା ଲୋକେ ବିଦ୍ୟୁତ ବିଲ୍ ପଇଠ କରିନଥିବାରୁ ବିଜୁଳି ସଂଯୋଗ ଦିଆଯାଉନଥିବା କହିଥିଲେ। ଅନ୍ୟପଟେ ଗାଁର ଅଧିକାଂଶ ଲୋକେ ରାଜୀବ ଆବାସ ଯୋଜନାରେ ଘର ପାଇଥିବା ବେଳେ ବିଜୁଳି ସଂଯୋଗ ପାଇଥିଲେ। ତେବେ ସେମାନେ କାହିଁକି ବିଜୁଳି ପାଇବାରୁ ବଞ୍ଚିତ ହୋଇଛନ୍ତି ବୋଲି ପ୍ରଶ୍ନ କରିଛନ୍ତି। ଅନ୍ୟପଟେ ଏନେଇ ବିଦ୍ୟୁତ ବିଭାଗ ଯନ୍ତ୍ରୀଙ୍କୁ ପଚାରିବାରୁ ଶୀଘ୍ର କଲିଙ୍ଗ ଗାଁକୁ ବିଜୁଳି ସଂଯୋଗ କରାଯିବ ବୋଲି ସେ କହିଛନ୍ତି।
ବର୍ଷା କାଳରୁ ଏବେ ଯାଏଁ ଆମର କରେଣ୍ଟ କିଛି ନାହିଁ। ସେ ଡିପୋ ଫାଟିଗଲାରୁ ସେ ଡିପୋ ପାଇଁ ବୋଲିକି ଗୋଟେ ତିନି ଚାରି ଥର ଗଲୁ। ତାପରେ ସେ ଅଫିସରେ କ'ଣ କହିଲେ, ନାଇଁ ସେ ଜେ ଆଜ୍ଞାକୁ ମିଶ ବୋଲି କହିଲେ। ତାପରେ ସେ ଜେ ଆଜ୍ଞାକୁ ଆମକୁ ୱେଟ୍ କରିକି ଜେ ଆଜ୍ଞା ସାଙ୍ଗରେ ମିଶିଲୁ। ହେଲେ ବି ସେ ଜେ ଆଜ୍ଞା କହିଲା ଯେ ହଁ, ଏବେ ଛୁଟି ଅଛି, ଏ ଛୁଟି ଅଛି, ସେ ଛୁଟି ଅଛି, ପଠେଇଦେବେ 2 ଦିନ ଭିତରେ, 4 ଦିନ ଭିତରେ, ଏମିତି କହିଲେ।
ଏବଂ ସେଠି ମଧ୍ୟ କିଛି ଏରିୟର ଆମର 50-60 ହଜାର ଟଙ୍କାର ଏରିୟର ଅଛି। 16 କେଭି ଟ୍ରାନ୍ସଫର୍ମରଟା ପଡ଼ିଯାଇଛି। ଯଦି ସେଠି ଯେହେତୁ 50% କନଜ୍ୟୁମର ଲୋକ ପଇସା ବାନ୍ଧି ନାହାନ୍ତି, 37 ଜଣରୁ 18 ଜଣ ବାକିଆ ଅଛନ୍ତି ଏବଂ ସେମାନଙ୍କର ଯାହା ବକେୟା ପଇସା ବାନ୍ଧିବାକୁ ପଡ଼ିବ। ଆମର ରେଭିନ୍ୟୁ ଡ୍ରାଇଭ୍ ମଧ୍ୟ ଚାଲିଛି ଏବଂ ସେ ଗାଁର ଯେଉଁ ବଳକା ଲୋକ, ଯେଉଁମାନେ ରେଗୁଲାର କଷ୍ଟମର ଅଛନ୍ତି, ତାଙ୍କ ଲାଇନ୍ ଦେବାର ବ୍ୟବସ୍ଥା ଆମେ ଅତି ଶୀଘ୍ର କରିବା।
ନିମ୍ନମାନର ରାସ୍ତା କାମ ନେଇ ତାତିଲେ ଲୋକେ। ଟାୟାର ଜାଳି ରାସ୍ତା ଅବରୋଧ କଲେ ଗାଁ ଲୋକେ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ NH 5 ତଳନଗରରୁ ସବିରାକୁ ଯାଇଥିବା ରାସ୍ତା କାମ ନିମ୍ନମାନର ହୋଇଥିବା ଅଭିଯୋଗ ହୋଇଛି। 2 ଦିନ ତଳେ ରାସ୍ତା କାମ ସରିଥିବା ବେଳେ ରାସ୍ତାରୁ ଫଡ଼ା ଫଡ଼ା ପିଚୁ ଉଠି ଯାଉଥିବା ଦେଖିବାକୁ ମିଳିଛି। ଏହି ରାସ୍ତା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଅନ୍ତର୍ଭୁକ୍ତ ହୋଇଥିଲା ବେଳେ ରାସ୍ତାରୁ ପିଚୁ ଉଠିବା ଏବଂ ନିମ୍ନମାନର କାମ ହେଉଥିବା ଫଳରେ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ଏ ରାସ୍ତାରେ ସୋର ଏବଂ ଖଇରା ବ୍ଲକର ଅନେକ ଗାଁ ନିର୍ଭର କରୁଥିବାରୁ ତଳନଗର, ସବିରା, ପଳସା ଗାଁର ଲୋକେ ଅସନ୍ତୋଷ ପ୍ରକାଶ କରିବା ସହ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଏ ବାବଦରେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଲକ୍ଷ ଲୋକ ଏଥିରେ ଗମନାଗମନ କରୁଛନ୍ତି। ଆମ ବାଣିଜ୍ୟ ବ୍ୟବସାୟ କତରୁ ଆରମ୍ଭ କରିକି ବିଭିନ୍ନ ଲୋକଙ୍କର ଆମ୍ବୁଲାନ୍ସ କତରୁ ରୋଗୀ ସେବା ସବୁ ପ୍ରକାର ମାନେ ଲୋକ ଏଥିରେ ଉପକୃତ ହେଉଛନ୍ତି ରାସ୍ତାରେ। କିନ୍ତୁ ଏଥିରେ ମାନେ ଯେଉଁ ଭାବରେ ରାସ୍ତାର ଅସୁବିଧା ହେଉଛି, ତାକୁ ଆମେ ବାରମ୍ବାର ଦାବି କରିଥାଉ ଯେ ରାସ୍ତାଟି ମରାମତି ହେଉଛି। କିନ୍ତୁ ଆମେ ଏଇ ରାସ୍ତାର ଯେଉଁ ଦେଖନ୍ତୁ, ରାସ୍ତା 2-3 ଦିନ ହୋଇନାହିଁ, ରାସ୍ତାର କିଭଳି ଭାବରେ ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ରାସ୍ତାର ତଡ଼ା ତଡ଼ି ଖସୁଛି, କିଭଳି ଭାବରେ ରାସ୍ତାର ମାନେ ନିମ୍ନମାନର କାମ ହୋଇଛି।
କୋରାପୁଟ ଜିଲ୍ଲାର ପୋଷ୍ଟ ଅଫିସ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଥିବା ଆଧାର ପ୍ରସ୍ତୁତି କେନ୍ଦ୍ରରେ ମେସିନ୍ ଅଚଳ ହୋଇପଡ଼ିଛି। ଫଳରେ ହିତାଧିକାରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନୂଆ ଆଧାର କାର୍ଡ ତିଆରି କରିବା ହେଉ ବା ସେଥିରେ ପରିବର୍ତ୍ତନ କରିବା ପାଇଁ ନାନା ସମସ୍ୟା ଭୋଗୁଛନ୍ତି।
ଅଫିସକୁ ଆଜି ଆସିଲା ଯେ ମାନେ ସେ ପ୍ରିଣ୍ଟରର ଇଙ୍କ ସରିଯାଇଛି। ମୁଁ ବର୍ତ୍ତମାନ ପଠେଇଛି ସାର୍, ଆସିଲେ ସେ ବିଷୟରେ ତ ମୁଁ ନୋ କମେଣ୍ଟସ୍। ମୁଁ ବି ନିଜେ ଛୁଟିରେ ଥିଲି ସାର୍। ମୁଁ ଛୁଟିରେ ରହିଲି, 1 ତାରିଖରୁ ଛୁଟିରେ ରହିଲି ସାର୍।
ଆଉ ଗୋଟେ ୱାନ୍ ୱିକ୍ ଭିତରେ ହେଉଛି ସବୁ ଅଫିସରେ, ସବୁ ବ୍ଲକରେ ହେଉଛି ଆକ୍ଟିଭେଟ୍, ମାନେ କାମ କରିବା ଆରମ୍ଭ କରିବା। ସମସ୍ତଙ୍କର ଏବେ ଅନବୋର୍ଡ଼ିଂ ପ୍ରୋସେସରେ ଅଛି। ଟେକ୍ନିକାଲ ଯେଉଁ ତାଙ୍କର ସବୁ ଇନଷ୍ଟଲେସନ୍ ସଫ୍ଟୱେୟାର ଯେଉଁ କରାହେଉଛି, ଏବେ ସବୁ ପ୍ରୋସେସରେ ଅଛି। ପ୍ରୋସେସ ସରିଗଲେ ଏବେ ଖୁବ୍ ଶୀଘ୍ର ଆରମ୍ଭ।
ଗ୍ରୀଷ୍ମ ପ୍ରବାହ ପୂର୍ବରୁ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଆୟୋଜିତ ହୋଇଛି। ଏଥିରେ ଜିଲ୍ଲାର ସମସ୍ତ ଅଧିକାରୀ ଏବଂ ବ୍ଲକ ଉନ୍ନୟନ ଅଧିକାରୀ ଯୋଗଦେଇ ସବୁପ୍ରକାର ପରିସ୍ଥିତି ନେଇ ସଜାଗ ରହିବାକୁ ଆଲୋଚନା କରିଥିଲେ। ବିଶେଷ ଭାବେ ସ୍ୱାସ୍ଥ୍ୟ ଏବଂ ଜଳ ଯୋଗାଣ ପ୍ରତି ଦୃଷ୍ଟି ଦେବାକୁ ବୈଠକରେ ଆଲୋଚନା ହୋଇଥିଲା।
ସୁବର୍ଣ୍ଣପୁରଠାରେ ଜିଲ୍ଲାସ୍ତରୀୟ ଆଶା ଏବଂ ଗାଁ କଲ୍ୟାଣ ସମିତି ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଜାତୀୟ ସ୍ୱାସ୍ଥ୍ୟ ମିଶନ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ସମିତିର ମିଳିତ ଆୟୋଜନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଶିଶୁ ମାତୃ ମୃତ୍ୟୁ ଉପରେ ଗୁରୁତ୍ୱ ଦିଆଯିବା ସହ ପୋଷଣ ବ୍ୟବସ୍ଥାରେ ଉନ୍ନତି ପାଇଁ ସରକାରଙ୍କ ଯୋଜନା ସମ୍ପର୍କରେ ଆଲୋକପାତ କରାଯାଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ, ଉପଜିଲ୍ଲାପାଳଙ୍କ ସମେତ ଶତାଧିକ ଆଶା କର୍ମୀ, ଗାଁ କଲ୍ୟାଣ ସମିତିର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଖୋର୍ଦ୍ଧା ବାଲିପାଟଣା ଅଛାନ୍ତର ବଳେଶ୍ୱର ମନ୍ଦିର ପରିସରରେ ଏକ କୃଷକ ସମ୍ପର୍କ ମେଳା ଏବଂ ଜୈବିକ ସାର ପ୍ରୟୋଗ ତାଲିମ ଶିବିର ଆୟୋଜିତ ହୋଇଯାଇଛି। କପିଳନାଥ କୃଷକ ସଂଘର ବାର୍ଷିକ ଉତ୍ସବ ପାଳନ ଅବସରରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଉତ୍ସବରେ ଓୟୁଏଟିର ପ୍ରଫେସର ଅଧ୍ୟାପକ ମାନସ ରଞ୍ଜନ ରଥ ଯୋଗଦେଇ କୃଷକମାନଙ୍କୁ ମୃତ୍ତିକା ସଂରକ୍ଷଣ ଏବଂ ଜୈବିକ ସାର ପ୍ରସ୍ତୁତି ପ୍ରଣାଳୀ ଓ ତାର ପରିଚାଳନା ସମ୍ପର୍କରେ ତାଲିମ ଦେଇଥିଲେ। ଅଦରକାରୀ ପନିପରିବା ଚୋପା ନ ଫିଙ୍ଗି ତାକୁ ବ୍ୟବହାର କରି ଜୈବିକ ସାର ପ୍ରସ୍ତୁତି ପ୍ରଣାଳୀ ଉପସ୍ଥିତ ମହିଳା ଚାଷୀଙ୍କୁ ଶିକ୍ଷା ଦେଇଥିଲେ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥିତ ସେଞ୍ଚୁରିଆନ୍ ବିଶ୍ୱବିଦ୍ୟାଳୟର ଏମ୍.ଏସ୍. ସ୍ୱାମୀନାଥନ କୃଷି ମହାବିଦ୍ୟାଳୟରେ କିଷାନ ମେଳା ଆୟୋଜିତ ହୋଇଯାଇଛି। ଏଥିରେ ଶତାଧିକ ଚାଷୀ ଯୋଗଦେଇ ବିଭିନ୍ନ ଷ୍ଟଲ୍ ବୁଲିବା ସହ ପ୍ରଦର୍ଶିତ କୃଷି ଯନ୍ତ୍ରପାତି ବୁଲି ଦେଖିଥିଲେ। କୃଷି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ କୃଷକମାନଙ୍କୁ ଉପାଦେୟ ତଥ୍ୟ ପ୍ରଦାନ କରିଥିଲେ। ହଲିଉଡ୍ ୱେବ୍ ଫିଲ୍ମରେ ଡେବ୍ୟୁ କରିବାକୁ ଯାଉଛନ୍ତି ପପୁଲାର ଅଭିନେତା ରଣଦୀପ ହୁଡା। ଫିଲ୍ମ ଏକ୍ସଟ୍ରାକ୍ସନରେ ତାଙ୍କର ହଲିଉଡ୍ ଡେବ୍ୟୁ କରିବାକୁ ସେ ଯାଉଛନ୍ତି। ଏହି ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି ହଲିଉଡ୍ର ପ୍ରସିଦ୍ଧ ଅଭିନେତା କ୍ରିସ୍ ହେମ୍ସୱାର୍ଥ। ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶକ ସାମ୍ ହାର୍ଗ୍ରେଭ ମଧ୍ୟ ଏହି ଚଳଚ୍ଚିତ୍ର ସହିତ ନିର୍ଦ୍ଦେଶନା ଜଗତରେ ଡେବ୍ୟୁ କରୁଛନ୍ତି। ଫିଲ୍ମର କାହାଣୀ ଲେଖିଛନ୍ତି ବିଖ୍ୟାତ ନିର୍ଦ୍ଦେଶକ ଜୋ ରୁସୋ, ଯିଏକି ବ୍ଲକବଷ୍ଟର ଚଳଚ୍ଚିତ୍ର ଆଭେଞ୍ଜର୍ସ ଦ ଏଣ୍ଡଗେମ୍ର ନିର୍ଦ୍ଦେଶନା ଦେଇଥିଲେ। ଏକ୍ସଟ୍ରାକ୍ସନ୍ ଆସନ୍ତା ଏପ୍ରିଲ 24 ତାରିଖରେ ରିଲିଜ୍ ହେବ। ନିର୍ଦ୍ଦେଶକ ମୋହିତ ସୁରୀଙ୍କ ଆଗାମୀ ଫିଲ୍ମ ଏକ ଭିଲେନ୍ 2ର ଜନ୍ ଆବ୍ରାହମ ଏବଂ ଆଦିତ୍ୟ ରୟ କପୁରଙ୍କ ସହ ମୁଖ୍ୟ ଭୂମିକାରେ ଅଭିନୟ କରିବେ ଦିଶା ପଟାନି। 2014ରେ ମୁକ୍ତିଲାଭ କରିଥିବା ଏକ ଭିଲେନ୍ ଫିଲ୍ମର ଏ ହେଉଛି ଦ୍ୱିତୀୟ ଭାଗ। ଏଥିରେ ଦିଶାଙ୍କ ଚରିତ୍ରଟି ପ୍ରସିଦ୍ଧ ହଲିଉଡ୍ ଅଭିନେତ୍ରୀ ରୁଷାମନଙ୍କ ସୁପରହିଟ୍ ଫିଲ୍ମ ଗନଗର୍ଲରୁ ପ୍ରେରିତ ହୋଇଛି। ଏକ ସାକ୍ଷାତକାରରେ ମୋହିତ କହିଛନ୍ତି, ଦିଶା ହେଉଛନ୍ତି ପ୍ରଥମ ଅଭିନେତ୍ରୀ ଯିଏ ନିଜ ମୋ ପାଖକୁ ଆସି କହିଥିଲେ ଯେ ତାଙ୍କୁ ଆହୁରି ଆକ୍ସନ ରୋଲ୍ କରିବାକୁ ଇଚ୍ଛା ଅଛି। ମୁଁ ଫିଲ୍ମର ହିରୋ ହେବାକୁ ଚାହୁଁଛି। ଏକ ଭିଲେନର ପ୍ରଥମ ଭାଗର ସଫଳତା ପରେ ଦର୍ଶକମାନେ ଏବେ ଏହାର ଦ୍ୱିତୀୟ ସଂସ୍କରଣକୁ ଅପେକ୍ଷା କରିଛନ୍ତି। ଏହାର ସୁଟିଂ ଆରମ୍ଭ ହୋଇଯାଇଥିବା ବେଳେ ଏହା ଆସନ୍ତା ବର୍ଷ ଜାନୁଆରୀ 8 ତାରିଖରେ ପରଦାକୁ ଆସିବ। ଦୁବାଇରେ ବର୍ଥଡେ ସେଲିବ୍ରେଟ୍ କଲେ ବଲିଉଡର ଲୋକପ୍ରିୟ ନାୟିକା ଶ୍ରଦ୍ଧା କାପୁର। ଶ୍ରଦ୍ଧା ନିଜର 33ତମ ଜନ୍ମଦିନ ଅଭିନେତା ଟାଇଗର ଶ୍ରଫଙ୍କ ସହିତ ସେଲିବ୍ରେଟ୍ କରିଛନ୍ତି। ଟାଇଗର ଶ୍ରଫ ଏବଂ ଶ୍ରଦ୍ଧା କପୁରଙ୍କ ବର୍ଥଡେ ସେଲିବ୍ରେସନର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ତାଙ୍କ ପ୍ରଶଂସକ ବେଶ୍ ପସନ୍ଦ କରିଛନ୍ତି। ଏବେ ନିଜର ନୂଆ ଫିଲ୍ମ ବାଗି 3 ପାଇଁ ଚର୍ଚ୍ଚାରେ ଅଛନ୍ତି ଶ୍ରଦ୍ଧା କାପୁର। ଏଥିରେ ସେ ଟାଇଗର ଶ୍ରଫଙ୍କ ସହ ନଜର ଆସୁଛନ୍ତି।